ପାରାଦୀପରେ ସ୍ଥିତି ସଙ୍ଗୀନ ରହିଛି। ସେପଟେ ରାଜ୍ୟର ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି ଗତକାଲି ରାତିଠାରୁ ଏବଂ ଧୀରେ ଧୀରେ ଏହା କ୍ଷିପ୍ର ଗତିରେ ହେଉଛି। ସେପଟେ ଉପକୂଳ ଜିଲ୍ଲା ପ୍ରତି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ଲାଟେଷ୍ଟ ଅପଡେଟ୍?
ଏ ଅମ୍ପନର ଲାଟେଷ୍ଟ ଇନଫର୍ମେସନ୍ ଦେବା ପାଇଁ ଆମର ରିପୋର୍ଟର ମାନେ ଗୋପାଳପୁରଠୁ ଆରମ୍ଭ କରିକି ପଶ୍ଚିମବଙ୍ଗର ଦୀଘା ଯାଏଁ ଅଛନ୍ତି ଏବଂ ପାରାଦୀପ, ଧାମରା ସେ ସବୁ ଅଞ୍ଚଳରେ ଅଛନ୍ତି। ସେ ଦର୍ଶକମାନଙ୍କୁ ସେ ସବୁ ପ୍ରକାର ଇନଫର୍ମେସନ୍ ଦେବେ ଯେ ପବନର ବେଗ କେତେ ରହିଲା, କ'ଣ ରହିଲା, ବର୍ତ୍ତମାନ ଅମ୍ପନର ସ୍ଥିତି କେଉଁଠି ଅଛି। ବର୍ତ୍ତମାନ ଅପୂର୍ବ, ଆପଣ ଦେଖିପାରୁଥିବେ ଏଇ ଯେଉଁ ମ୍ୟାପ୍ରେ ଯେଉଁ ରହିଛି, ବର୍ତ୍ତମାନ ଲାଟେଷ୍ଟ ଯେଉଁ ଭିଜୁଆଲ ଆସିଛି ଡପଲର ରାଡାରରେ, ପାରାଦୀପର ଡପଲର ରାଡାରରେ ସେଇ ସାଇକ୍ଲୋନକୁ ବର୍ତ୍ତମାନ ଦେଖାଗଲାଣି। ଏଇ ଯେଉଁ ସାଇକ୍ଲୋନ୍ ବର୍ତ୍ତମାନ ଯେଉଁ ଅଛି, ବର୍ତ୍ତମାନ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏ ଯାଏଁ ଅଛି ଏବଂ ଏଇ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇକି ଆମର ଓଡ଼ିଶା ଉପକୂଳ ଯେଉଁ ରହିଛି, ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଯେତେବେଳେ ଅତିକ୍ରମ କରୁଛି, ବର୍ତ୍ତମାନ ଅତିକ୍ରମ ଆରମ୍ଭ ହେଇଯାଇଛି ସକାଳୁ ସକାଳୁ, ତ ଏହାର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଲାଣି। ପୁରୀ ଏବଂ ପାରାଦୀପ ଯେଉଁ କହୁଛନ୍ତି, ଧାମରା ଏବଂ ବାଲେଶ୍ୱର, ଭୋଗରାଇରେ ମଧ୍ୟ ଆପଣ ରଶ୍ମି ରଞ୍ଜନ ଦେଖାଉଥିଲେ ଯେ ଆମକୁ କେମିତି ଭୋଗରାଇରେ ପବନ, ଝଡ଼ ପବନ ହେଲାଣି। ତ ବର୍ତ୍ତମାନ ଯାହା ଯେଉଁ ରହିଛି, ସମୁଦ୍ରର ଭିତରେ ଯେହେତୁ ଯାଉଛି, ଏହାର ବେଗ 180ରୁ ପ୍ରାୟ ଅଧିକ 200 ଯାଏଁ 210 ଯାଏଁ ରହୁଛି। ତ ଏହାର ଏଥିପାଇଁ ଏଇସବୁ ଉପକୂଳ ଅଞ୍ଚଳରେ, ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖୁଥିବେ, ଅତୁଲ୍ୟ କିଛି ସମୟ ଦେଖାଉଥିଲେ, ହରିହର ଦେଖାଉଥିଲେ ଯେ ଭୁବନେଶ୍ୱରରେ ମଧ୍ୟ ବର୍ଷା ପବନ ଲାଗି ରହିଛି। ତ ନିହାତି ଭାବେ ଯେତେବେଳେ ଏହା ଆହୁରି ନିକଟତର ହେବ, ଯେ ଆହୁରି ଅତିକ୍ରମ କରିବା ଆରମ୍ଭ କରିବ, କୁହାଯାଉଛି ଯେ ଓଡ଼ିଶା ଉପକୂଳ ଅତିକ୍ରମ କଲା ବେଳକୁ ପ୍ରାୟ 6 ଘଣ୍ଟା ଏ ସମୟ ନେବ ଏବଂ ରାତିରୁ ହିଁ 2:30ରୁ ହିଁ ଏଇ ଯେଉଁ କାମ ଆରମ୍ଭ ହୋଇଯାଇଛି, ଅତିକ୍ରମ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଚାରୋଟି ଜିଲ୍ଲା ଯେଉଁ ରହିଛି ଏବଂ ପୁରୀରେ ମଧ୍ୟ ପବନ ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି ହେଉଛି। ଏବଂ ଏଇ ଯେଉଁ ଚାରୋଟି ଜିଲ୍ଲା ରହିଛି, ଚାରୋଟି ଜିଲ୍ଲାରେ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏବଂ ଯାହା ରମାକାନ୍ତ କିଛି ସମୟ ତଳେ ଦେଖାଉଥିଲେ ଯେ ପାରାଦୀପରେ କେମିତି କେତେ ଜୋରରେ ପବନ ଆରମ୍ଭ ହେଲାଣି ଏବଂ ରାତିରୁ ମଧ୍ୟ ପବନ ହେଉଛି। ତ ଏଇ ଯେଉଁ ପାରାଦୀପ ଯେହେତୁ ଉପକୂଳ ଦେଇକି ଯିବ ଏବଂ ଧାମରା ଯେଉଁ ରହିଛି, ଧାମରାରେ ଆମ ରିପୋର୍ଟର ମଧ୍ୟ ଅଛନ୍ତି, ସେ ଆପଣଙ୍କୁ ଦେଖେଇବେ ଯେ ଧାମରାରେ ମଧ୍ୟ ବିଶେଷ ଭାବେ ପ୍ରଭାବିତ, ବିଶେଷ ପ୍ରଭାବ ପଡ଼ିବାର ଅନୁମାନ କରାଯାଉଛି। ଏବଂ ଯେତେବେଳେ ଏଇ ଧାମରା ଉପକୂଳ ଅତିକ୍ରମ କରିବ, ଯେ ବାଲେଶ୍ୱର ଯେଉଁ ଅତିକ୍ରମ କରିବ, ତ ପବନର ବେଗ 110 ଯାଏଁ ବଢ଼ିଯିବ, 110ରୁ 125 ଯାଏଁ ବଢ଼ିଯିବ। ତ ଏଇଟା ଅପରାହ୍ନ ଯେ ମଧ୍ୟାହ୍ନ ଅଛି, ମଧ୍ୟାହ୍ନ ସମୟରେ ଯେତେବେଳେ ଅତିକ୍ରମ ଆରମ୍ଭ ହେବ, ସେତେବେଳେ ପବନର ବେଗ ବଢ଼ିବ ଏବଂ ପବନର ବେଗ ବଢ଼ିଲେ ଯାହା ଆଗରୁ ଯେଉଁ ଅନୁମାନ କରାଯାଉଥିଲା, ଆଇଏମଡି ଯେଉଁ ଆକଳନ କରୁଥିଲା, ସେ ଅନୁସାରେ ପକ୍କା ଯେଉଁ କଚ୍ଚା ଘର ରହିଛି, କଚ୍ଚା ଘର ଏବଂ ଗଛ ପତ୍ର ମଧ୍ୟ ଉପୁଡ଼ିବା ସମ୍ଭାବନା ରହିଛି। ଏଥିପାଇଁ ଓଡ୍ରାଫ, ଏନଡିଆରଏଫକୁ ସେଇ ଅଞ୍ଚଳରେ ମୁତୟନ କରାଯାଇଛି। ତେବେ ଆଉ ଗୋଟେ କଥା ଅପୂର୍ବ, ଏହା ସଙ୍ଗେ ଯେହେତୁ ବର୍ଷାର ପରିମାଣ ମଧ୍ୟ ଅଧିକ ରହୁଛି, ତ କଚ୍ଚା ଘର ଯେଉଁ ରହୁଛି, ଯେଉଁ ଅନ୍ୟାନ୍ୟ ଯେଉଁ ଅସୁବିଧା ରହୁଛି, ଗମନାଗମନର ଅସୁବିଧା ହେଇପାରେ, ଯାହା କଚ୍ଚା ସଡ଼କ ଯେଉଁ ରହିଛି ପାଣି ଭରିପାରେ, ତ ସେଥିପାଇଁ ମଧ୍ୟ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତ ବିଶେଷ ଭାବେ ଆମର କହିପାରିବା ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ପ୍ରଭାବିତ ହେବ। ଏବଂ ଯେତେବେଳେ ଅପରାହ୍ନରେ ଏହା ଅଧିକ ଯେହେତୁ ରହିଛି, ଯେହେତୁ ଯାହା ସୂଚନା ରହିଛି, ଦିନ 11:30 ଯାଏଁ ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ, ସମୁଦ୍ରରେ ରହିବ, କିନ୍ତୁ ତାର ପ୍ରଭାବ ଏସବୁ ଜିଲ୍ଲା ଗୁଡ଼ିକରେ ପଡ଼ିବ ଏବଂ ତା 11:30 ପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ। ଯେ ଯେତେବେଳେ ଇଏ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲାବେଳକୁ ମଧ୍ୟ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ। ଏ ଯାଏଁ ଯାହା ଆଇଏମଡି ତରଫରୁ କୁହାଯାଇଛି, ଯେ ଆଗରୁ ଯେଉଁ କୁହାଯାଉଥିଲା ସେଇ ସୁନ୍ଦରବନ ସେଇ ଏରିଆରେ ହିଁ ଲ୍ୟାଣ୍ଡଫଲ୍ କରିବ ଯାହା କୁହାଯାଉଛି, କିନ୍ତୁ ଏହାର ବିଶେଷ ପ୍ରଭାବ ପଡ଼ିବ ଯେ ଯେହେତୁ ଦୀଘା ଦେଇକି ଅତିକ୍ରମ କରିବ, ଦୀଘା ଏବଂ ସୁନ୍ଦରବନ ଏଇ ଯେଉଁ ଦେଇକି ଅତିକ୍ରମ କରିବ, ତ ଏଥିପାଇଁ ଏଇ ଯେଉଁ ଆମର ବାଲେଶ୍ୱର ଏବଂ ଭଦ୍ରକ ଏସବୁ ଜିଲ୍ଲା ପ୍ରଭାବିତ ହେବ। ଏବଂ ଆଉ ଗୋଟେ କଥା କୁହାଯାଇପାରେ ଯେଉଁ ଅପୂର୍ବ, ଯେ କାଲି ଯେମିତି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଥିଲେ ଯେ ଯେତେବେଳେ ଅତିକ୍ରମ କରିବ ସେତେବେଳେ ହାଇ ଟାଇଡ୍ ମାନେ ଉଚ୍ଚ ଜୁଆର ମଧ୍ୟ ଉଠିବ, ଯାହାଫଳରେ କି ପଶ୍ଚିମବଙ୍ଗର ଯେ 24 ପରଗଣା ଜିଲ୍ଲା ଅଛି ଏବଂ ଇଷ୍ଟ ମେଦିନାପୁର, ୱେଷ୍ଟ ମେଦିନାପୁର ସେସବୁ ଅଞ୍ଚଳ ମଧ୍ୟ ବିଶେଷ ଭାବେ ଏଇସବୁ ଅଞ୍ଚଳ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବ, ହାଇ ଟାଇଡ୍ ମଧ୍ୟ ରହିବ ଏବଂ ପବନର ବେଗ ଯାହା କୁହାଯାଉଥିଲା ଯେ 180ରୁ 195 ରହିବ ବର୍ତ୍ତମାନ। ଏବଂ ଓଡ଼ିଶା ଉପକୂଳରେ ଏହାର ଅତିକ୍ରମ କରିବ, ଯେହେତୁ ଅତିକ୍ରମ କରିବା ଆରମ୍ଭ ହୋଇଛି, ତ।
ତେଣୁ ଏହାର ପ୍ରଭାବ ଆପଣ କଟକ, ଆମର ଗଞ୍ଜାମ ଉପକୂଳଠୁ ଆରମ୍ଭ କରିକି ବାଲେଶ୍ୱର ଯାଏଁ ଗତକାଲି ରାତିରୁ ହିଁ ବର୍ଷା ଲାଗି ରହିଛି ଏବଂ ଆଜି ସକାଳୁ ପବନ ବେଗ ଆସ୍ତେ ଆସ୍ତେ ବଢ଼ୁଛି। ଏବଂ ଯାହା ଅନୁମାନ କରାଯାଇଥିଲା, କୁହାଯାଇଥିଲା ଯେ ଭୁବନେଶ୍ୱର ଏବଂ କଟକରେ ଏହା 55ରୁ 65 ଯାଏଁ ରହିବ ଏବଂ ପୁରୀରେ ଟିକେ ଅଧିକା ରହିପାରେ, 75 ହେଇପାରେ। ଏବଂ ସବୁଠୁ ଅଧିକ ପବନ ଯେଉଁ ବେଗ ଯେଉଁ ଓଡ଼ିଶା ଉପକୂଳ ମଧ୍ୟରେ ରହିବ, ତାହା ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ତ ଏହା ନିଶ୍ଚିତ ଭାବେ।
ତ ସ୍ୱାଧୀନ, ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶା ଉପକୂଳ ଦେଇ ଯେତେବେଳେ ବାତ୍ୟା ଅମ୍ପନ ଗତି କରିବା ଆରମ୍ଭ କରିଛି ବା ଓଡ଼ିଶା ଉପକୂଳକୁ କ୍ରସ୍ କରିବା ଆରମ୍ଭ କରିଛି, କେତେ ସମୟ ଧରି ତାର ପ୍ରଭାବ ଦେଖିବାକୁ ମିଳିବ? କାରଣ ପୂର୍ବରୁ ଯେତେବେଳେ ଘଣ୍ଟା ପ୍ରତି 13 କିଲୋମିଟର କିମ୍ବା 9 କିଲୋମିଟର ବେଗରେ ଗତି କରୁଥିଲା ବାତ୍ୟା ଅମ୍ପନ, ସେତେବେଳେ ଆଇଏମ୍ଡି ତରଫରୁ କୁହାଯାଉଥିଲା ଯେ ପ୍ରାୟତଃ 5ରୁ 6 ଘଣ୍ଟା ଧରି ଓଡ଼ିଶା ଉତ୍ତର ଉପକୂଳ ଉପରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଯଦିଓ ଯଦି ଏବେ ଗତି ବଢ଼ିଛି ବାତ୍ୟାର ଗତି, ଯେ ପ୍ରତି ଘଣ୍ଟାରେ 19 କିଲୋମିଟର ବେଗରେ ଗତି କରୁଛି, ତ ଓଡ଼ିଶା ଉପକୂଳ ଉପରେ ଏହା କେତେ କେତେ ସମୟ ଧରି ପ୍ରଭାବ ପଡ଼ିବ, ଏ ନେଇ କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଯେମିତି କୁହାଯାଇଥିଲା 6 ଘଣ୍ଟା ଧରିକି ଏହାର ପ୍ରଭାବ ଅନୁଭୂତ ହେବ ଏବଂ ପ୍ରଭାବ ତ ଅନୁଭୂତ ଆରମ୍ଭ ହୋଇଗଲାଣି, ରାତିରୁ ହିଁ ଆରମ୍ଭ ହୋଇଗଲାଣି। ଏବଂ ଯେତେବେଳେ ଅତିକ୍ରମ କରିବ, ନିହାତି ଭାବେ ଏହା ଆହୁରି 3-4 ଘଣ୍ଟା ଲାଗିପାରେ, ଅପରାହ୍ନ ଯାଏଁ ଲାଗିପାରେ। ଏବଂ ଅପରାହ୍ନ ଯେତେବେଳେ ସମୟ ଆଗକୁ ଆଗକୁ ବଢ଼ିବ, ଏହାର ପ୍ରଭାବ ମଧ୍ୟ ସେତେ ଆଗକୁ ଆଗକୁ ବିସ୍ତାର କରିବ, ପ୍ରଭାବ ମଧ୍ୟ ବିଶେଷ ଭାବେ ପରିଲକ୍ଷିତ ହେବ। ଏବଂ ଯାହା ଯେଉଁ ଲାଟେଷ୍ଟ ଯେଉଁ ଇନଫର୍ମେସନ୍ ଯେଉଁ ଆସିଛି, ପାରାଦୀପ ଠାରୁ 360 କିଲୋମିଟର ଦୂର ଏଇ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଏହା ଏଇ ଯେଉଁ ଅମ୍ପନ ରହିଛି। ଏବଂ ଆସ୍ତେ ଆସ୍ତେ ପାରାଦୀପ ଯେହେତୁ ଡପଲର ରାଡାରରେ ବର୍ତ୍ତମାନ ସେ ଭିଜିବଲ୍ ହେଲାଣି, ତ ଆମକୁ ଟ୍ରାକିଂ କରିବା ଏବଂ କୁଆଡ଼େ ତାର ବେଗ ରହୁଛି, କେମିତି ବେଗ ରହୁଛି, ତାକୁ ଦେଖିବା ଅତି ସହଜ ହୋଇପଡ଼ିବ ବର୍ତ୍ତମାନ। ଏବଂ ପାରାଦୀପରେ ଯେଉଁ ଅନ୍ୟାନ୍ୟ ଯେଉଁ ରହିଛି ଡପଲର ରାଡାର ରହିଛି, ଡପଲର ରାଡାର ମଧ୍ୟରେ ଏସବୁ ଆସି ଚିତ୍ର ଆସିପାରିବ ଏବଂ ଚିତ୍ର ଆସିଲେ ଆମେ ସଠିକ୍ ଭାବେ ଅନୁମାନ କରିପାରିବା ଯେ ଓଡ଼ିଶା ଉପକୂଳରେ କେତେ ଜୋର ପବନ ହେବ ଏବଂ କେତେ ସମୟ ଧରି ଏଇ ତାଣ୍ଡବ ଲୀଳା ରଚିବ। ଏବଂ ଏହା କୁହାଯାଇପାରେ ନିହାତି ଭାବେ ତ ଅପରାହ୍ନ ଯାହା କୁହାଯାଇଛି 11:30, 12ଟା, 1 ଯାଏଁ ଏମିତି ବୋଧେ ପବନର ବେଗ ରହିପାରେ। ଏବଂ ବିଶେଷ ଭାବେ ଏଇ ପାରାଦୀପ, ଧାମରା ଏବଂ ବାଲେଶ୍ୱରର ଯେଉଁ ଚନ୍ଦନେଶ୍ୱର, ଜଳେଶ୍ୱର, ଭୋଗରାଇ ଏ ଯେଉଁ ଅଞ୍ଚଳ ରହିଛି, ଭୋଗରାଇ ଅଞ୍ଚଳରେ ପ୍ରଭାବ ଅଧିକ ହୋଇପାରେ ଏବଂ ପବନର ବେଗ ବଢ଼ିପାରେ, ଗଛ ପଡ଼ିପାରେ ଏବଂ କଚା ଘରକୁ ମଧ୍ୟ ଡ୍ୟାମେଜ୍ କରିପାରେ। ଏବଂ ପବନ ସହିତ ଯେଉଁ ବର୍ଷା ମଧ୍ୟ ଝିପି ଝିପି ବର୍ଷାର ସେ କୁହାଯାଉଛି ଏକ୍ସଟ୍ରିମ୍ ହେଭି ହେଭି ରେନଫଲ୍ ମଧ୍ୟ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ବହୁତ 10ରୁ 15 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ ଏସବୁ ଉପକୂଳ ଜିଲ୍ଲାରେ। ତ ଯେହେତୁ ଉପକୂଳ ଜିଲ୍ଲାରେ ଏତେ ବର୍ଷା ହେବ, କିଛି କିଛି ଜାଗାରେ ଫ୍ଲାସ୍ ଫ୍ଲଡ୍, ମାନେ ହଠାତ୍ ପାଣି ଭରିକି ୱାଟର ଲଗିଂ ମଧ୍ୟ ଲୋ ଲାଇନ୍ ଏରିଆରେ ହେଇପାରେ। ସେଥିପାଇଁ ତ ଏଇ ଲୋ ଲାଇନ୍ ଏରିଆରୁ ଗତକାଲି ରାତିରୁ, ତା ପୂର୍ବରୁ ହିଁ ଇଭାକୁଏସନ୍ ଆରମ୍ଭ କରାଯାଇଥିଲା, ଯେହେତୁ ଯଦି ଲୋ ଲାଇନ୍ ଏରିଆରେ ପାଣି ଜମିଯାଏ, ଲୋକମାନେ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ଯେହେତୁ କୋଭିଡ ଚାଲିଛି ଏବଂ କରୋନା ଭାଇରସ ଯୋଗୁଁ ଲୋକ ଅତି ଆତଙ୍କିତ ହୋଇପଡ଼ୁଛନ୍ତି, ସେଥିପାଇଁ ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ସାଇକ୍ଲୋନ୍ ସେଲ୍ଟର ହେଉ ବା କୌଣସି ଯେଉଁ ପକ୍କା ଘରକୁ କେମିତି ନିଆଯିବ, ସେଇଟା ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା। ଏବଂ ରାତିରୁ ହିଁ ଇଭାକୁଏସନ୍ ପ୍ରୋସେସ୍ ପ୍ରାୟ କମ୍ପ୍ଲିଟ୍ ହୋଇଯାଇଛି। ଏବଂ ଯେହେତୁ ବର୍ତ୍ତମାନ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ପରିମାଣ ବଢ଼ିବ, ସେଥିପାଇଁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ପ୍ରଶାସନ ତରଫରୁ ଉଦ୍ୟମ ଏକ ପ୍ରକାର ଶେଷ ହୋଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ସ୍ୱାଧୀନ ରାଉତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଚିତ୍ର ଦେଖାଉଥିଲେ ଯେ ବାତ୍ୟାର ଗତିପଥ ବର୍ତ୍ତମାନ କ'ଣ ରହିଛି, କେତେ କିଲୋମିଟର ଦୂରରେ ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ଆରମ୍ଭ ହୋଇଛି।